ଏହି ଭିଡ଼ିଓରେ ଜାଣିବା 8 ଅଙ୍କ ସଂଖ୍ୟା ପର୍ଯ୍ୟନ୍ତ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 1, ବୃହତ୍ତମ 9। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 10, ବୃହତ୍ତମ 99। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 100, ତିନି ଅଙ୍କ ବୃହତ୍ତମ 999। ଚାରି ଅଙ୍କ କ୍ଷୁଦ୍ରତମ 1000, ବୃହତ୍ତମ ହେଉଛି 9999। ପାଞ୍ଚ ଅଙ୍କ କ୍ଷୁଦ୍ରତମ 1 ଅୟୁତ, ବୃହତ୍ତମ ହେଇଯିବ 9 ଅୟୁତ 9999। ଛଅ ଅଙ୍କ କ୍ଷୁଦ୍ରତମ 1 ଲକ୍ଷ ଏବଂ ବୃହତ୍ତମ ହେଇଯିବ 9 ଲକ୍ଷ 9 ଅୟୁତ 9999। ସାତ ଅଙ୍କ କ୍ଷୁଦ୍ରତମ ହେଇଯିବ 1 ନିୟୁତ ବା 10 ଲକ୍ଷ ଏବଂ ବୃହତ୍ତମ ହେଇଯିବ 9 ନିୟୁତ 9 ଲକ୍ଷ 9 ଅୟୁତ 9999। ଠିକ୍ ସେହିପରି 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 1 କୋଟି, ବୃହତ୍ତମ 9 କୋଟି 9 ନିୟୁତ 9 ଲକ୍ଷ 9 ଅୟୁତ 9999। ଯେତେବେଳେ ଆମେ କ୍ଷୁଦ୍ରତମ କରିବା, ଏକ ପରେ ତାପରେ ଶୂନ ଶୂନ ଲେଖିବା। ବୃହତ୍ତମ କଲାବେଳେ ସବୁ ନଅ। ଯଦି ପାଞ୍ଚ ଅଙ୍କ ବୃହତ୍ତମ ହେଉଛି, ପାଞ୍ଚଟା ନଅ। ଯଦି ପାଞ୍ଚ ଅଙ୍କ କ୍ଷୁଦ୍ରତମ ହେବ, ଏକ ଲେଖିକି ଆମେ ଚାରିଟା ଶୂନ ସେଠି ଲଗେଇ ପାରିବା। ଠିକ୍ ସେ।